ଅଗଷ୍ଟ, ସରି, ଆଜି ସେପ୍ଟେମ୍ବର 5। ଆଜିର ଦିନଟିକୁ ଆମ ଗୁରୁ ଦିବସ ରୂପେ ପାଳନ କରୁ। ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଆଜି ଜନ୍ମବାର୍ଷିକୀ। ସେ 1888 ମସିହା ଆଜିର ଦିନରେ ଜନ୍ମ ହୋଇଥିଲେ। ସିଏ ଜଣେ ଶିକ୍ଷକ ଥିଲେ, ତେଣୁ ଏହାକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେ ଅନୁରୋଧ କରିଥିଲେ। ଆଜିର ଦିନରେ ମୋର ସବୁ ଗୁରୁଜନମାନଙ୍କୁ, ଗୁରୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇକିରି ମୁଁ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ବର୍ତ୍ତମାନ ସକାଳୁ ଉଠିକିରି ଗରମ ପାଣି ପିଇଲି। ଟିକେ ଗରମ ପାଣି ପିଉଛି, ମୋର ବହୁତ ହେଲ୍ଦି ହେଇଗଲାଣି। ତାପରେ ମୋର ୱେଟ୍ ଲସ୍ ପାଇଁ ପିଉଛି। ତାପରେ କିଛି କାମ ଦେଉନି ମୋର। ପିଇଲା ପରେ ବି ମୁଁ ବହୁତ ଦିନ ହେଲାଣି ପିଇଲିଣି ଯେ ମୁଁ କାହିଁ ଅନୁଭବ କରିପାରୁନି କିଛି। ତଥାପି ଟିକେ ସ୍ମାର୍ଟ ଫ୍ରି ଲାଗୁଛି ବଡ଼ିକୁ। ସେଥିପାଇଁ ମୁଁ ସକାଳୁ ଉଠି ପ୍ରଥମେ ଗରମ ପାଣି ପିଏ, ତାପରେ ମୋର କାମ କରେ। ବର୍ତ୍ତମାନ ମୁଁ ମୋ ରୁମ୍ ଓଳଉଛି। ଆପଣମାନେ ତ ଜାଣିଥିବେ ଗାଁ ରୁମ୍। ଗାଁ ରୁମ୍ ଯେମିତି ଆମର ତ ଦୁଇଟା ରୁମ୍, ସେଇଥିରେ ଧାନ ଚାଉଳ, ଘର ଆସବାବପତ୍ର, ଗାଁରେ ଜାଣିଥିବେ ଯେତେ ଜିନିଷ ସବୁ ସେଇଥିରେ ଆଡ଼ଜଷ୍ଟମେଣ୍ଟ କରି ରଖିବାକୁ ପଡ଼େ। ଆପଣମାନେ ମାଇଣ୍ଡ କରିବେନି। ସେ ମୁଁ ମୋ ରୁମ୍ ଓଳେଇ ସାରିଲା ପରେ ତାପରେ ମୁଁ ଆଉ ମୋ ବାପାଙ୍କ ରୁମ୍କୁ ଓଳେଇବି। ଚାଲନ୍ତୁ ଦେଖିବା। ତାପରେ ମୋ ବାପାଙ୍କ ରୁମ୍କୁ ଆସିଗଲି। ବାପାଙ୍କ ରୁମ୍ ଓଳଉଛି। ଏ ଘରେ ଆମର ପଟା ଦେଖୁଥିବେ, ପଟା ଥୁଆ ହେଇଛି। ଆମର ନୂଆ ଘର ବନିଆ ହେଉଛି, ସେଥିପାଇଁ ପଟା ଗଛ ଥିଲା ତ ଚିରା ହେଇଛି। ପଟା ଘରେ କବାଟ ଝରକା ଲାଗିବ, ସେଥିପାଇଁ ପଟା ଥୁଆ ହେଇଛି। ଆପଣମାନେ କିଛି ମାଇଣ୍ଡ କରିବେନି। ତାପରେ ଘର ଓଳେଇ ସାରିଲି। ତାପରେ ଦେଖନ୍ତୁ ଆଗକୁ ମୁଁ କ'ଣ କରୁଛି। ଘର ଝାଡ଼ୁ କରିକିରି ଏଠି ସବୁ ଅଳିଆ ବାହାର କରି ନେଇଯାଉଛି ବାହାରକୁ। ସକାଳ ହେଲା ମାନେ ଓଡ଼ିଆ ଘରରେ ଆମର ଆଗରେ ଘର ଦୁଆର ଝାଡ଼ୁ ହେବ, ତାପରେ ଦୁଆର ଗୋବର ପାଣି ପଡ଼ିବ, ତାପରେ ଯାଇକିରି ଖାଇବା ପିଇବା। ତାପରେ ଏଠି ମୁଁ ଚା ବସେଇ ନେଲି। ମୋ ବାପା ଗାଈ ଦୁଇଁକିରି ଆସିଲେ ହେରି, ତାପରେ ମୁଁ ଚା ବସେଇ ନେଇଛି। ଏବେ ଦେଖନ୍ତୁ, ମୋ ଛାଇଟା ଏଠି ପଡ଼ୁଛି ଚା ଉପରେ। ଆପଣମାନେ କିଛି ମାଇଣ୍ଡ କରିବେନି, କାରଣ ଆମ ଲାଇଟ୍ଟା ମୋ ପଛପଟେ ରହିଯାଉଛି, ଗ୍ୟାସ୍ଟା ଆଗ ପଟେ ରହିଯାଉଛି, ସେଥିପାଇଁ ମୋ ଛାଇଟା ପଡ଼ୁଛି ଗ୍ୟାସ୍ ଉପରେ, ଆଉ ଦେଖାଯାଉନି, ଅନ୍ଧାରିଆ ଦେଖାଯାଉଛି। ତାପରେ ଚା ବସେଇଦେଲି, ଚା ପତି ଚିନି ପକେଇଦେଲି କ୍ଷୀରରେ। ଚା ହେଇସାରିଲା ପରେ ଭଏସ୍ ଓଭର୍ ଦେଲାବେଳେ ଘଡ଼ଘଡ଼ି ମାରୁଛି, ଘଡ଼ଘଡ଼ି ସାଉଣ୍ଡ ବି ଆସିପାରେ ଏଠିକି, ଶୁଣାଯାଉଥିବ ବୋଧେ ଆପଣମାନଙ୍କୁ। ଦେଖନ୍ତୁ, ମୋ ଚା ଏବେ ରେଡ଼ି ହେଇଗଲା। ତାପରେ ଛାଣିକିରି ଦେଇଦେବା ବାପାଙ୍କୁ। ଚା ଛାଣିବା ଭିତରେ ଚୁଡ଼ା ଭଜା ବାହାର କରିଦେଇଛି ଗୋଟେ ଗିନାରେ, ଚା ଗୋଟେ ଗିନାରେ ଛାଣିଦେଲି। ଚୁଡ଼ା ଭଜା ଚା ବାପାଙ୍କୁ ଦେଇଦେଲି, ସେ ଖାଇକିରି ବିଲକୁ ଯିବେ। ଜାଣିଥିବେ ତ, ବର୍ଷା ଦିନ, ବିଲ କାମ ଚାଲିଛି, ସକାଳୁ ସକାଳୁ ବିଲକୁ ଯିବାକୁ ପଡ଼ିବ। ଯାହା ବି ହେଲେ କାମ ଥାଉ କି ନଥାଉ, ଟିକେ ବିଲ ଆଡ଼େ ଯାଇକିରି ଦେଖିକିରି ଆସିବେ। ଆମ ବାପା ବସିଛନ୍ତି, ମୁଁ ଚା ଦେଲି। ବାପା ଚାହୁଁନ୍ତି ଆଉ ଏବେ ଚାହୁଁନ୍ତି କ'ଣ ଫୋନ୍ ଧରି ରେକର୍ଡ଼ କରୁଛି। ତାପରେ ମୁଁ ଗାଧେଇକି ଆସିଲା ପରେ ଏଠି ମୁଁ ଟିକେ କ୍ରିମ୍ ପାଉଡ଼ର ଲଗାଉଛି। କ୍ରିମ୍ ପାଉଡ଼ର ବ୍ୟତୀତ ମୋର ଆଉ କିଛି ଅନ୍ୟାନ୍ୟ ସାମଗ୍ରୀ ମୋ ପାଖରେ କିଛି ଆଭେଲେବୁଲ୍ ନାହିଁ। ଆପଣମାନେ ତ ଜାଣିଥିବେ, ଗାଁ ଗହଳି ଲୋକ ଆମେ ଏତେ ଜିନିଷ କେଉଁଠି ପାଇବୁ? କ'ଣ ମେକଅପ୍ ସାମଗ୍ରୀ ସେସବୁ ଆମର କିଛି ନାହିଁ। ଆମେ ଯୁଆଡ଼େ ଗଲେ ବି ଏ କ୍ରିମ୍ ପାଉଡ଼ର ଟିକେ ଲଗେଇଦେଲୁ, ଚାଲିଲୁ। କ୍ରିମ୍ ଲଗେଇ ସାରିଲା ପରେ ତାପରେ ପାଉଡ଼ର ଲଗାଉଛି। ପାଉଡ଼ର ଲଗାଇ ସାରିଲା ପରେ ତାପରେ ମୁଁ ସିନ୍ଦୁର ଲଗାଇବି। ଆପଣମାନେ ଜାଣିଥିବେ, ହିନ୍ଦୁ ନାରୀର ସବୁଠାରୁ ବଡ଼ ଗହଣା ହେଉଛି ଶଙ୍ଖା ସିନ୍ଦୁର। ଆଉ କିଛି ଲଗାଉ ନ ଲଗାଉ, ଗାଧେଇକି ଆସିଲା ପରେ ସେ ଆଗରେ ସିନ୍ଦୁର ଟିକେ ଲଗାଇବେ, ତାଙ୍କ ସ୍ୱାମୀଙ୍କର ମଙ୍ଗଳ ମନାସି। କଥାରେ ମାନେ ହିନ୍ଦୁ ଧର୍ମରେ ଅଛି ଯେ ଖାଲି ମୁହଁରେ କୌଣସି ପାଣି ଗ୍ରହଣ କରିବା କଥା ନୁହଁ। ସିନ୍ଦୁର ଲଗେଇ ସାରିଲା ପରେ କିଛି ଯାହା ଖାଇବ। ତାପରେ ମୁଁ ଗୋଟେ ସିନ୍ଦୁର ଲଗେଇ ସାରିଲି। ତାପରେ ଠାକୁର ପୂଜା କରିଲି। ତାପରେ ଏଠି ମୁଁ ଠାକୁର ପୂଜା କରିବାକୁ ଆସିଗଲି। ପାଣି ଆଣିଲି ଟ୍ୟୁବୱେଲରୁ। ସବୁ ତ ଦେଖିବା ସମ୍ଭବ ନୁହେଁ ମୋ ପାଖରେ, କାରଣ ଆମର ଟାଉନ୍ ନୁହେଁ ଯେ ସେଇ ଘରେ ସବୁ ସିଷ୍ଟମ୍ ଅଛି। ଆମର ଟ୍ୟୁବୱେଲ୍ ଯାଇକିରି 10 20 30 ଫୁଟ ଦୂରରେ ପାଣି ଆଣିବାକୁ ପଡ଼ିବ। ତାପରେ ପାଣି ଆଣିକିରି ମୁଁ ଠାକୁରଙ୍କୁ ପାଣି ଛିଞ୍ଚିକିରି ତୁଳସୀ, ମୁଁ ବହୁତ ଠାକୁରଙ୍କ ଫଟୋ ରଖିନି, କେବଳ ମୋ ଜଗନ୍ନାଥଙ୍କର ଗୋଟେ ସାମାନ୍ୟ ଭକ୍ତ, ସେଇ ଜଗନ୍ନାଥଙ୍କ ଫଟୋ ଆଉ ତାଙ୍କର ମାତା ମହାଲକ୍ଷ୍ମୀଙ୍କୁ ମୁଁ ରଖିଛି ଦୁଇଟି ଫଟୋ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟେ ଫଟୋ ଆଉ ଗୋଟେ ମହାଲକ୍ଷ୍ମୀଙ୍କର ଗୋଟେ ଫଟୋ। ଏତିକି ମୋର ଫଟୋ ଅଛି। ମୁଁ ତାଙ୍କୁ ଭାବେ, ତାଙ୍କ ଭିତରେ ଆମର 33 କୋଟି ଦେବତା ଅଛନ୍ତି, ମୁଁ ସେ ସ୍ମରଣ କରିକିରି ପୂଜା କରେ। ଆଉ ତାପରେ ଆମର ଚଉରା ବୃନ୍ଦାବତୀଙ୍କୁ ପୂଜା ପ୍ରଥମେ ପାଣି ଦେଇକିରି ଆସିଲା ପରେ ପ୍ରଥମେ ଠାକୁର ପୂଜା କରୁଥିଲି। ସେତେବେଳେ ଜଣଙ୍କ ଠାରୁ ଶୁଣିଲି ଯେ ବୃନ୍ଦାବତୀକୁ ଫାଷ୍ଟରେ ମାନେ ପ୍ରଥମେ ପୂଜା କରିବା କଥା। ସେଇଦିନଠାରୁ ମୁଁ ବୃନ୍ଦାବତୀକୁ ପ୍ରଥମେ ପୂଜା କରିକିରି ତାପରେ ଠାକୁର ପୂଜା କରୁଛି। ତାପରେ ଈଶାନ ପୂଜା କରିବି, ତାପରେ ମୋର ଆଉ ଯାହା କାମ କରିବା କଥା କରିବି। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କହିବେ।
ଆପଣମାନେ ନିଶ୍ଚୟ ଉତ୍ସାହ ଦେଲେ ମୁଁ ଆଗକୁ ନିଶ୍ଚୟ ଆଉ ଭଲ ଭଲ ଭିଡ଼ିଓ ଟ୍ରାଏ କରିବି। ବର୍ତ୍ତମାନ ନୂଆ ନୂଆ ଶିଖୁଛି, ନିଶ୍ଚୟ ଭୁଲ ତ୍ରୁଟି ମୋର ଥିବ, ଆପଣମାନେ କହିବେ ମୋର କେଉଁଠି ଭୁଲ ରହିଗଲା, ମୁଁ ନିଶ୍ଚୟ ସୁଧାରିବି। ଆଉ ଆଗକୁ ଆସନ୍ତା ଭିଡ଼ିଓ ମାନଙ୍କରେ ମୁଁ ସୁଧାରି ନେବି ମୋ ନିଜକୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।